ତାଳଚେରରେ ବଡ଼ ଧରଣର ଜିଏସ୍ଟି ଚଢ଼ାଉ। ରାଜ୍ୟ ଜିଏସ୍ଟି ବିଭାଗ ଓ ସିଟି ଜିଏସ୍ଟି ବିଭାଗର ମିଳିତ 25 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ତାଳଚେରର ଦୁଇ ବିଶିଷ୍ଟ ବ୍ୟବସାୟୀ ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ଘଣ୍ଟପଡ଼ାସ୍ଥିତ ବାସଗୃହ ସମେତ ହାଣ୍ଡିଧୁଆର ବ୍ୟବସାୟିକ ପ୍ରତିଷ୍ଠାନ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଓ ମା ହିଙ୍ଗୁଳା ଟ୍ରେଡର୍ସ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କୋଇଲା ଟ୍ରାନ୍ସପୋର୍ଟ ସମେତ ଟାର ବ୍ୟବସାୟରେ ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ଜାରି ରଖିଥିବା ସୂଚନା ଦେଲେ ସିଟି ଜିଏସ୍ଟି କଟକ ଡିଭିଜନ ନିର୍ଦ୍ଦେଶକ ବିରଞ୍ଚି ମହାନଦିଆ। ପୂର୍ବରୁ ହୋଇଥିବା ଜିଏସ୍ଟି ରେଡ୍ରେ ଏମାନଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ହେବା ପରେ ସନ୍ଦେହ ଘେରରେ ଆସିଥିଲେ ଏହି ବ୍ୟବସାୟୀମାନେ। ଆଜି ସକାଳୁ ଏହି ରେଡ୍ ଚାଲିଥିବା ବେଳେ 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜିଏସ୍ଟି ଠକେଇ ହୋଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି।
ସାର୍, ଆଜି ଯେଉଁ ରେଡ୍ ହେଉଥିଲା ତାଳଚେରରେ, କେଉଁ ମାନେ କ'ଣ ରେଡ୍ରେ କିଛି ଜିଏସ୍ଟି ଠକେଇ ହେବାର କିଛି ମିଳିଛି?
ଆକ୍ଚୁଆଲି ଆମେ ଗତ 4 ଏପ୍ରିଲରେ ଗୋଟେ ରେଡ୍ କରିଥିଲୁ ଏଠି ତାଳଚେରରେ ବିବି ଟ୍ରେଡର୍ସ ଆଉ ଓମ୍ ରୋଡ଼ୱେଜ୍କୁ। ତାରି ଲିଙ୍କରେ ୟାଙ୍କର କନେକ୍ସନ୍ ଥିଲା ବୋଲିକି ଆମେ ୟାଙ୍କର ଭେରିଫିକେସନ୍ କରିଥିଲୁ ଏବଂ ସ୍କ୍ରୁଟିନି କଲା ପରେ ଯାହା ଜଣାପଡ଼ିଲା, ଗୋଟେ ବଡ଼ ବଡ଼ ଧରଣର ଆମାଉଣ୍ଟ, ଜିଏସଟି ଆମାଉଣ୍ଟ ଠକେଇ ହେଉଛି। ସେଥିପାଇଁ ଆମେ ଆଜି ଆସିଛୁ ଏଠି ଭିଜିଟ୍ କରିବା ପାଇଁ।
ସାର୍, ଭେରିଫିକେସନ୍ ଯେଉଁ କରାଗଲା କି କାଗଜପତ୍ର ଯାଞ୍ଚ କରାଗଲା, କିଛି ଠକେଇ?
କାଗଜପତ୍ର ତ ଯାଞ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ ଏବଂ ଆଜିକାର ଭେରିଫିକେସନ୍ଟା ଟିକେ ଲମ୍ବା ବି ହେବ। ଆମେ ଶୀଘ୍ର ସାରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତଥାପି ବି ଆହୁରି ବେଶୀ ସମୟ କିଛି ଲାଗିବ।
ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ଯାଞ୍ଚ କରାଯାଇଛି, ବର୍ତ୍ତମାନ କିଛି ଜଣାପଡ଼ିଲାଣି କେତେ ଟଙ୍କା?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଇଏରୁ ଦେଖିଛୁ, ପାଖାପାଖି 60 କୋଟିରୁ ଅଧିକା ଟଙ୍କାର ଜିଏସଟି ଠକେଇ ଆମେ ଆସର୍ଟେନ୍ କରିସାରିଲୁଣି ଏବଂ ଏଇଟା ଆହୁରି ଆଗକୁ ଯିବ।
ସାର୍, ଏ ଯେଉଁ ଠକେଇଟା କଥା କୁହାଯାଉଛି, କେମିତି କ'ଣ ଠକେଇ କରୁଥିଲେ କିଛି?
ସେ ତ ଟେକ୍ନିକାଲ ଜିନିଷ ଗୁଡ଼ାକ, ସମସ୍ତେ ସେ କଥା ବୁଝିପାରିବେନି। ଆଇଟିସି ରିଲେଟେଡ଼ ଠକେଇ ରହୁଛି, ତାପରେ ଆପଣଙ୍କର ଇନପୁଟ୍ କ୍ରେଡ଼ିଟ୍, ଆମର ଯେଉଁ ସର୍ଭିସ୍ ଟ୍ୟାକ୍ସ, ସର୍ଭିସ୍ ଓରିଏଣ୍ଟେଡ଼ ଯେଉଁ ସର୍ଭିସ୍ ପ୍ରୋଭିଜନଟା, ସେଗୁଡ଼ାକ ବି ତାରି ଉପରେ ସେମାନଙ୍କର ଠକେଇଟା ମେନଲି।
ସାର୍, ବର୍ତ୍ତମାନ କ'ଣ କ'ଣ ଜବତ କରାଯିବ?
ତାଙ୍କର ଯାହା ଡକୁମେଣ୍ଟସ୍ ଅଛି, ସେଗୁଡ଼ାକ ଆମେ ସସ୍ପେକ୍ଟେଡ଼ ଡକୁମେଣ୍ଟସ୍ ଗୁଡ଼ାକ ଜବତ କରିବୁ। ତା ବାଦେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଗୁଡ଼ାକ ଅଛି, ଯେଉଁଥିରେ ମେଣ୍ଟେନ୍ କରୁଛନ୍ତି, ବିଜନେସ୍ ରିଲେଟେଡ଼, ବିଜନେସ୍ ସାଙ୍ଗରେ ରିଲେସନ୍ ଅଛି, ସେଗୁଡ଼ାକ ଆମେ ଜବତ କରିକି ତାକୁ ଫର୍ଦର ଭେରିଫିକେସନ୍ ପାଇଁ ନେବୁ।
ସାର୍, ତାଙ୍କୁ କେବେ କିଛି ମାନେ ନୋଟିସ୍ ହେବ କି କିଛି ଫାଇନ୍ ଦେବାର କିମ୍ବା କିଛି ଆକ୍ସନ୍ ନେବାର?
ସାର୍, କିଏ କିଏ ସବୁ ଏଇ ଠକେଇରେ ସାମିଲ?
କମ୍ପ୍ଲିଟ୍ ଭେରିଫିକେସନ୍ ହେଲା ପରେ ଯାଇକି ଯାହା ଡିରାଇଭ୍ କରାହେବ, ତା ଉପରେ ସେମାନଙ୍କୁ ନୋଟିସ୍ କରାହେବ। ଆଉ କମ୍ପ୍ଲିଟ୍ ଭେରିଫିକେସନ୍ ପୂର୍ବରୁ ତାଙ୍କୁ ନୋଟିସ୍ କରି ହେବ ନାହିଁ। ଏବେ କେବଳ ତାଙ୍କୁ ଏଇଆ ନୋଟିସ୍ କରିବୁ ଆମେ, ଆପଣମାନେ ଆସନ୍ତୁ, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟସ୍ ଭେରିଫିକେସନ୍ ପାଇଁ ଗୋଟେ ପର୍ଟିକୁଲାର ଡେଟ୍ ଦିଆହେବ। ସେଇ ଡେଟ୍ ପରେ ଭେରିଫିକେସନ୍ କରିସାରିଲା ପରେ ଯାଇକି ଯାହା ଜଣାପଡ଼ିବ ଏବଂ ଫାଇନାଲ୍ ଆମାଉଣ୍ଟଟା ଯାହା ହେବ, ତା ଉପରେ ଆମେ ତାଙ୍କୁ
ମୋଟାମୋଟି କହିପାରିବେ କି କୋଇଲା ବ୍ୟବସାୟରେ ଯେଉଁ ମାନେ କୋଇଲା ଟ୍ରାନ୍ସପୋର୍ଟକୁ ନେଇକି ଜିଏସଟି ଠକେଇ ହେଇଛି ଏଥିରେ?
ହଁ, ବର୍ତ୍ତମାନ ତ ଏଇଥିରୁ ଯାହା ତାଙ୍କର କାଗଜପତ୍ର ଜଣାପଡ଼ୁଛି, ସେମାନେ କୋଇଲା ଟ୍ରାନ୍ସପୋର୍ଟେସନରେ ହିଁ ଅଛନ୍ତି।
ହୁଁ ହୁଁ।
ତେଣୁ କୋଇଲା ଟ୍ରାନ୍ସପୋର୍ଟେସନରୁ ହିଁ ଯାହା ଜିଏସଟି ଠକେଇ ହେଇଛି, ସେଇଟା ହିଁ ଆମେ ଆସର୍ଟେନ୍ କରିବା।
ଭାବୁଛନ୍ତି କି ଆଗକୁ ଆହୁରି ବଢ଼ିବ ଆମାଉଣ୍ଟ?
ନିଶ୍ଚିତ ଭାବରେ ମୁଁ ତ ଆମେ ଆଶା କରୁଛୁ, ଆମେ ଆଶାବାଦୀ ଅଛୁ ଯେ ଇଏ ଠକେଇ ପରିମାଣଟା ଆହୁରି ବଢ଼ିବ।
ସାର୍, କିଏ କିଏ ଠକେଇରେ ସାମିଲ ହେଉଛନ୍ତି? ସାର୍, କିଏ କିଏ ଅଛନ୍ତି ଏଇ ଠକେଇରେ?
ଠକେଇରେ ଆମର ଅଛନ୍ତି, ଠକେଇରେ ବର୍ତ୍ତମାନ ଏଇ ଦୁଇଟା ବର୍ତ୍ତମାନ ଫାର୍ମ ଆମେ ଆଜିକା ପାଇଁ କହିବୁ, ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ମା ହିଙ୍ଗୁଳା ଟ୍ରେଡର୍ସର।
ପ୍ରୋପ୍ରାଇଟର କିଏ ଅଛନ୍ତି?